କିନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ମୁଁ ଛୋଟ ଛୋଟ କବିତା ଲେଖେ। ମୋର ଗୋଟେ ସାଙ୍ଗ କହିଲା କି ତୁ ସବୁବେଳେ କବିତା ଲେଖୁଛୁ, ତାକୁ ଗୋଟେ ସଜେଇକି ଗୋଟେ ଗାଇଡ଼ ଫାଇଲରେ ରଖ। ତ ମୁଁ ୟାକୁ ସଜେଇକି ରଖିଲି। ସଜେଇକି ତ ଠିକ୍ ସମୟରେ ତାକୁ ରଖିପାରୁନି, ଏତେ କାମ ବ୍ୟସ୍ତତା ଭିତରେ ମୁଁ ଯେଉଁଟା ସବୁ ଲେଖିଛି ତାକୁ ହେଉଛି ତାକୁ ସଜେଇକି ସବୁ ଗୋଟେ ଗୋଟେ ରଖିଛି, ଆଉ ଗୋଟେ ରଖିନି, ତାକୁ ରଖେଇବି। ଏଇଲା ତାକୁ ଦେଖିଲି ଫାଇଲଟାକୁ, ଖାତାପତ୍ର ଭିତରେ ତାକୁ ଦେଖିଲା ବେଳକୁ ଏ ପାଇଲି। ତ ଟିକେ ସେୟାର କରିଦିଏ ମୋ ସାଙ୍ଗମାନଙ୍କୁ ମୋର କ'ଣ କ'ଣ ସବୁ ଲେଖା। ଇଏ ଗୋଟେ ଥିଲା ଦରଦୀ ସାଙ୍ଗ ମୋର। ଆଉ ଏଇଟା ଥିଲା ପହିଲି ରଜ ଆଜି ଫିକା ପଡ଼ିଛି, ଯେତେବେଳେ କୋରୋନା ସମୟରେ ଏଇଟା ଗୋଟେ ଲେଖିଥିଲି। ଏଇଟା ଗୋଟେ ଚିରିଗଲାଣି, ପୁଣି ଆହୁରି କେତେ ଦେଖାଉଛି ସବୁ ସାଙ୍ଗମାନେ। ମାନେ ମୋର କେତେ କେତେ ସବୁ ଲେଖା। ହଁ, ଆଉ ଗୋଟେ ଲେଖିଥିଲି କୋଭିଡ଼ ସମୟରେ ମୋର ଥିଲା ହାର୍ଡ଼ୱାର୍କ ଥିଲା ଲୋକମାନଙ୍କୁ ଏନକରେଜ୍ କରିବା ଆଉ କୋଭିଡ଼କି ଆଉଟ୍ କରିବା ପାଇଁ। ତ ସେଇଟା ମୋର ଗୋଟେ ଲେଖିଥିଲି ମୁଁ ନିଜେ। ତ ଏଇଟା ସେଇଟାକୁ ମୁଁ ରଖିଛି। ତାପରେ ଏଇଟା ଗୋଟେ ଲେଖିଥିଲି। କେତେ ଗୁଡ଼ାଏ ମୋର କବିତା ସବୁ ମୁଁ ରଖିଛି ତାକୁ। ଏଇଟା ଗୋଟେ, ମୁଁ କୌଣସି ଦଳର ନୁହେଁ, ବାଡ଼େଇ ବାଡ଼େଇ କହୁଛି, ତଥାପି ମୋତେ ନେଇ ରାଜନୀତି ଏଠି ଚାଲିଛି। ତ ଏଇଟା ଆମର ଆନ୍ଦୋଳନ ସମୟରେ ମୁଁ ଲେଖିଥିଲି। ତାପରେ ଏଇଟା ଟ୍ରେନ୍ ଆକ୍ସିଡେଣ୍ଟ, ଏଇଟା ଗେନ୍ଦ୍ରା ମେନ୍ଦ୍ରା କରିକି ଲେଖି ପକେଇଛି। ତାକୁ ଗୋଟେ ସଜେଇକିରି ଲେଖିବି କେତେବେଳେ ହେଲେ, ସେ ଟିକେ ଥକି ଯାଉଛି ନା ଯେତେବେଳେ ହେଲେ। ଏଇଟା ବି ସେମିତି ଆମର ଇଏ ବେଳେ ଗୋଟେ ଲେଖିଥିଲି ଗୋଟେ କବିତା। କେତେ ଗୁଡ଼ାଏ କବିତା ମୋର। ଏଇଟା ବି ଗୋଟେ କବିତା। ମୋର କେତେ ଗୁଡ଼ାଏ କବିତା ସବୁ ଦେଖାଉଛି ସାଙ୍ଗମାନେ। କୁଆଡ଼େ ଗଲା ସବୁ ମୋର କବିତା? ଏଇଟା ପଣା ସଂକ୍ରାନ୍ତିକି ନେଇକି ଏଇଟା ଗୋଟେ କବିତା ମୁଁ ଲେଖିଥିଲି। ମୋର ସବୁ କେତେ କବିତା ର ଉଡ଼ୁନା ଉଡ଼ୁନା। ତାପରେ ଏଇଟା ଗୋଟେ କବିତା ମୁଁ ଲେଖିଛି। ତାପରେ ଏଇଟା ପୋଷଣକୁ ନେଇକରି ଗୋଟେ କବିତା ମୁଁ ଲେଖିଛି। ତାକୁ ପଢ଼ିଲେ ବେଶୀ ସୁନ୍ଦର ଲାଗେ, ଲେଖିବା ଅପେକ୍ଷା ପଢ଼ିବାର ଶୈଳୀ ଯଦି ବେଟର୍ ହେବ, ଭାଷା ୱିଥ୍ ଛନ୍ଦ, ଛନ୍ଦ ସହିତ ମାନେ ହୃଦୟସ୍ପର୍ଶୀ କଥା କହିଲେ, ଇଏ କବିତାଟାକୁ ଶୈଳୀରେ ଭଲ ଶୈଳୀରେ ତାକୁ କହିଲେ ସେଟା ହେଉଛି ଭଲ ହେବ। ଏଇଟା ବି ଗୋଟେ ଲେଖିଛି। ଏଇଟା ଗୋଟେ ଲେଖିଛି ଏଡ଼୍ସ ବିଷୟରେ, ଏଇଟା ଗୋଟେ ଲେଖିଛି। ମୁଁ ବେଳେବେଳେ ଗେନ୍ଧ୍ରା ମେନ୍ଦ୍ରା ଅକ୍ଷର ଲେଖିଦେଉଛି, ବେଳେବେଳେ ଭଲ ଅକ୍ଷର ଲେଖୁଛି। ସମୟ ଯେତେ ଥିଲେ ମୁଁ ଲେଖେ। ଏଇଟା ଗୋଟେ ଲେଖେ। ଏଇଟା ଆମର ଫେରୱେଲ୍ ସମୟରେ ମ୍ୟାଡ଼ାମଙ୍କ ପାଇଁ ମୁଁ ଲେଖିଥିଲି। ଆମର ଥରେ ଗୋଟେ କଥା କହିବି ମୁଁ, ଆମର ଜଣେ ସାର୍ ଗଲେ ରିଟାୟାର୍ଡ଼ ହେଇକି, ତାଙ୍କ ସମୟରେ ମୁଁ ଗୋଟେ ଲେଖିଥିଲି ହେଉଛି ଗୋଟେ କବିତା। ତ ସେ କବିତାକୁ ସାର୍ ପୁରା ମନ ଧ୍ୟାନ ଦେଇକରି ଶୁଣିଲେ। କବିତାଟି ସାର୍ଙ୍କ ହୃଦୟକୁ ଛୁଇଁଥିଲା। ତାଙ୍କୁ କାମକୁ ନେଇକି ବେସ୍ କରିକିରି ମୁଁ ଲେଖିଥିଲି, ବହୁତ ବଢ଼ିଆଟେ ଲେଖିଥିଲି। ଏଇଟା କୋରୋନା ସମୟରେ ଲେଖିଥିଲି। ଏଇଟା ଗୋଟେ ଲେଖିଥିଲି। ଏଇଟା ତାର ଫାଷ୍ଟ ପେଜ୍, ଏଇଟା ସେକେଣ୍ଡ ପେଜ୍। ମୁଁ ଟିକେ ବସିଲେ ମୋତେ ଭାରି କବିତା ଲେଖିତେ ଭଲ ଲାଗେ। ମୁଁ ଆହୁରି କେତେ କ'ଣ ରଖିଛି, ମୁଁ ଅଲଗା ଖାତାରେ ତାକୁ ଚିରିକି ଆଣିକି ଏଠି ସବୁ ସଜେଇବି। ସାଙ୍ଗମାନେ, ମୋର ବହୁତ ଗୁଡ଼ାଏ କବିତା ମୁଁ ତାକୁ ଲେଖେ, ତାକୁ ଫୋପାଡ଼ି ଦିଏ। ମୁଁ ନା, ମୋ ସାଙ୍ଗଟା କହିଛି ମାନେ ତାକୁ ମୁଁ ସଜେଇକି ରଖିବି। ସଜେଇକି ରଖିଲେ ସବୁ ଦେଖିବେ। ଆଉ ଏଗୁଡ଼ା ସବୁ ଗେନ୍ଦ୍ରା ମେନ୍ଦ୍ରା ଲେଖିଦେଇଛି, ଆହୁରି ତିନି ଚାରିଟା ଏଇଟା ଦେଖାଉନି ସାଙ୍ଗମାନେ। ଏଇଟା ସବୁ ମୁଁ ଲେଖେ, ଏଗୁଡ଼ା ମେଞ୍ଚେ ଅଛି, ତାକୁ ମୁଁ ସଜେଇଲେ ଦେଖେଇବି। କେମିତି ଲାଗୁଛି ମୋ କବିତା କହିବେ। ଆଉ ମୋ ୟୁଟ୍ୟୁବରେ ଇଏରେ ସବୁ ଛାଡ଼ିଛି ମୋର କବିତା। ହଁ, ଆଉ ଗୋଟେ ମୁଁ ଲେଖିଥିଲି ହେଉଛି ନାରୀ ହେଉଛି ଏକ ଦର୍ଦ ଭରା ପୃଷ୍ଠା, ତାକୁ ମୁଁ ୟୁଟ୍ୟୁବରେ ଛାଡ଼ିଛି। ସେଇଟା ଗୋଟେ ପେଜରେ ରଖିଛି, ତାକୁ ଅଛି, ତାକୁ ଆଣିକି ଯୋଟିଦେବି। ଆହୁରି ବହୁତ ଗୁଡ଼ାଏ କବିତା ମୁଁ ଫୋପାଡ଼ି ଦିଏ। ମାଲ ପଳେଇଲା ଲୋ। ହଉ ରହିଲି ସାଙ୍ଗମାନେ, କେମିତି ମୋ କବିତା ଲାଗୁଛି କହିବେ। ଆଉ ରହିଲି, ଟାଟା, bye bye, see you.